ଦିବସରେ ବୃକ୍ଷରୋପଣ କରି ଆମ ମାତୃଭୂମିକୁ ସବୁଜ ସୁନ୍ଦର କରିବାର ଏକ ଛୋଟ ପ୍ରୟାସ। ବିଶୋଇର ନେହେରୁ ଯୁବ କେନ୍ଦ୍ର ସଂଗଠନ ଶାଖା ତରଫରୁ ସ୍ୱେଚ୍ଛାସେବୀ ଦେବବ୍ରତ ସିଂଙ୍କ ପ୍ରୟାସରେ ମୁଖ୍ୟ ଅତିଥି ବିଶୋଇ ରେଞ୍ଜର ପ୍ରଦୀପ କୁମାର ପୃଷ୍ଟିଙ୍କ ସହଯୋଗରେ ଆଜି ପ୍ରଥମ ପର୍ଯ୍ୟାୟରେ ବିଶୋଇର ପାଞ୍ଚଟି କ୍ଲବ, ସାରନା ମାଥର ୟୁଥ୍ କ୍ଲବ, ବାବା ଜଳେଶ୍ୱର ୟୁଥ୍ କ୍ଲବ ଏବଂ ଅନ୍ୟ ତିନୋଟି କ୍ଲବର ସହାୟତାରେ 1500ଟି ବୃକ୍ଷରୋପଣ କରାଯାଇଛି। ବିଶୋଇ ରେଞ୍ଜର ମଧ୍ୟ ନିଜେ 15ଟି ବୃକ୍ଷରୋପଣ କରିଛନ୍ତି। ଆଗାମୀ ଦିନରେ ଅର୍ଥାତ୍ ଅଗଷ୍ଟ ମାସ ଶେଷ ସୁଦ୍ଧା ବିଶୋଇର ବିଭିନ୍ନ ବ୍ଲକର ସହାୟତା ଦ୍ୱାରା ସମସ୍ତ ଅଞ୍ଚଳରେ ଆହୁରି 5000 ବୃକ୍ଷରୋପଣ କରାଯିବ ବୋଲି ସ୍ୱେଚ୍ଛାସେବୀ ଦେବ ସିଂ ସୂଚନା ପ୍ରଦାନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପଟଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।